ଉଚ୍ଚସ୍ତରୀୟ କମିଟିରେ ମଧ୍ୟ ଆପଣଙ୍କର ଅନୁମୋଦନକୁ, ନିର୍ଦ୍ଦେଶକୁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଶୁଣି ନାହିଁ। ଏହା ଦର୍ଶାଉଛି ଆପଣ ବିରକ୍ତିର କାରଣ। ଆମ ସହିତ ରହିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ। ଆସିବ ଆପଣ। ପ୍ରଫୁଲ୍ଲ ସାମନ୍ତରାୟ ରହିଛନ୍ତି, ଲୋକଶକ୍ତି ଅଭିଯାନର ଆବାହକ ରହିଛନ୍ତି। ପ୍ରଫୁଲ୍ଲ, ଏ ଘଟଣାକୁ ମଧ୍ୟ ଆପଣ ସାମ୍ନାକୁ ଆଣିଥିଲେ ଏବଂ ଗଣମାଧ୍ୟମ ଜରିଆରେ ମଧ୍ୟ ଅନେକ କଥା କହିଥିଲେ। ଏଠି ସ୍ପଷ୍ଟ ହେଉଛି ଗୋଟେ କଥା ଯେ ରାଜ୍ୟ ସରକାରଙ୍କର ବାଁ ହାତ ଜାଣି ନାହିଁ ଡାହାଣ ହାତ କଣ କରୁଛି। ସମବାୟ ବିଭାଗ ବାରମ୍ବାର ଲେଖିକି ଦେଇଛି ଯେ ଯେଭଳି ଭାବରେ ବାଲାଜୀ ସୁଗାର ଇଣ୍ଡଷ୍ଟ୍ରି ସହିତ ଘରୋଇକରଣ କରାଯାଏ, ବିକ୍ରି କରାଯାଏ, ଭୁଲ, ସେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଏକ ଠକ ସଂସ୍ଥା, ଜାଲି ସଂସ୍ଥା। କିନ୍ତୁ ଯଦିଓ ନାଁ ନେଇନାହାନ୍ତି, ପରୋକ୍ଷରେ କହିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଥିଲା ଏ ସମବାୟ ବିଭାଗର ଏବଂ ଦାମୋଦର ରାଉତଙ୍କର ଯାହା ଯାହା ମନ୍ତ୍ରୀ ଭାବରେ ଯାହା ଯାହା ଥିଲା ସୁପାରିଶ, ତାକୁ ଅଣଦେଖା କରାଯାଇଥିଲା ଏବଂ ତାକୁ ନାକଚ କରାଯାଇଥିଲା। ଏହା ଦର୍ଶାଉଛି ଯେ ରାଜ୍ୟ ସରକାରଙ୍କର ପି ବିଭାଗ ଏବଂ ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ବିଶେଷ ଆଗ୍ରହ ଥିଲା ବାଲାଜୀ ଇଣ୍ଡଷ୍ଟ୍ରିଜକୁ ଅନୁକମ୍ପା ଦେଖାଇବାର। ପ୍ରଫୁଲ୍ଲ।
ଦେଖନ୍ତୁ, ଆରମ୍ଭରୁ ଏତେ କୋଟି ଟଙ୍କା, ପ୍ରଥମରେ ଏଥିରେ ପ୍ରାୟ ଖର୍ଚ୍ଚ ହେଇଛି 25 କୋଟି ଟଙ୍କା ଏବଂ ଲୋକଙ୍କ ପଇସାରେ 4400 ସେୟାର ହୋଲ୍ଡର ହେଉଛନ୍ତି ଚାଷୀ ଏବଂ ସରକାର ବି ଜଣେ ସେୟାର ହୋଲ୍ଡର, କିନ୍ତୁ କୌଣସି ପ୍ରକାରେ ସେୟାର ହୋଲ୍ଡର ମାନଙ୍କର ମତ ନିଆଯାଇ ନାହିଁ। ଏବଂ ମତ ନିଆ ଯାଇକିରି ଯେତେବେଳେ ସରକାର ବିକିଛନ୍ତି, ସେ ପ୍ରଥମେ ବେଆଇନ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବିକିଲ ଅଣ୍ଡର ଭ୍ୟାଲୁରେ ଏବଂ କେତେ ଟଙ୍କା ମଧ୍ୟ କାରବାର ହେଇଥିବ ଆଜି ପ୍ରମାଣିତ ହେଉଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ବାଉନ୍ସ ହେଲା 20 ଲକ୍ଷ ଟଙ୍କା, ସେଇ ଦିନ ହିଁ ଆଇନ ଦୃଷ୍ଟିରୁ ସେ ଯୋଉ ଚୁକ୍ତି ବାତିଲ ହେବା କଥା, କିନ୍ତୁ ତାକୁ ଗୋଟେ କେସ୍ ଜରିଆରେ ତାକୁ ଗୋଟେ ସୁବିଧା ଦେଲେ ଯେ ସେ ପୁଣି କେମିତି ତାକୁ ଆଭଏଡ କରିବ ଏବଂ ସେ ଆବସ୍କଣ୍ଡ ହେଇଗଲା। ତାର ଆଉ ଗୋଟେ ସେୟାର, ତାର କମ୍ପାନୀର ଆଉ ଗୋଟେ ସେୟାର ହୋଲ୍ଡର ନାଁରେ ବର୍ତ୍ତମାନ ଡିଲ୍ ହେଲା। ତୃତୀୟ କଥା ହଉଛି, ଯେତେବେଳେ ଇଏ ପୁଣି ଆରମ୍ଭ ହେଲା ଏବଂ 2007ରେ ଶୋକଜ ନୋଟିସ ଯାଇଛି, 2009ରେ ଜାଲିଆତି ହେଇଛି ଯୋଉଟା ଇନ୍ସୁରାନ୍ସ କମ୍ପାନୀ, ଏବଂ ଯେତେବେଳେ ଶରତ ମିଶ୍ର ଯାଇଛନ୍ତି ଲୋକପାଳକୁ 2012ରେ, ଲୋକପାଳ 20 ଜାନୁଆରୀ 2012ରେ ଯେତେବେଳେ ଡାକିଛନ୍ତି ଉଭୟଙ୍କୁ, ସେତେବେଳେ ସରକାର ଯାଇଛନ୍ତି ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ସେଥିରେ ଲିଖିତ ଭାବରେ ଦେଇଛନ୍ତି ଯେ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ 2010ରେ ବସିକରି ନିଷ୍ପତ୍ତି ନିଆଯାଇଛି ଯେ ଏଇ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ 2007 ପୂର୍ବରୁ ଯୋଉ ନେଇଯାଇଛି 16 କୋଟି ଟଙ୍କା, ଆର କେମିତି କିଏ ଏନଓସି ଦେଲା, କ୍ଲିୟରେନ୍ସ ଦିଆଗଲା, ତା ବିରୁଦ୍ଧରେ ଆକ୍ସନ ହେବ। ଆଚ୍ଛା, 2012ରେ ଲୋକପାଳକୁ କୁହାଯାଉଛି 2010ରୁ ଚିଫ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ନିଷ୍ପତ୍ତି ହେଇଛି। 2010, 2012, 2000 କିଛି ଆକ୍ସନ ହେଇନି। ଏବଂ 2012 20ରେ, ଯୋଉଟା ଜାନୁଆରୀ 20ରେ ନିଷ୍ପତ୍ତି ହେଲା ଲୋକପାଳଙ୍କ ଜରିଆରେ, ସେତେବେଳେ ଆଶା କରାଯାଉଥିଲା ଅନ୍ତତଃ କ୍ରାଇମ ବ୍ରାଞ୍ଚକୁ ଯିବ, କାରଣ କ୍ରାଇମ ବ୍ରାଞ୍ଚ କଥା ଉଠିଥିଲା। କିନ୍ତୁ ଆଉ ବର୍ଷକ ପରେ 29 ଜାନୁଆରୀ 2013ରେ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚକୁ ଯାଇଛି। ଗୋଟେ ବର୍ଷ ଚାଲିଗଲା। ଆଉ ଗୋଟେ ଆପଣ ଦେଖିବେ, ଏଇଠି ସରକାର ଚାଲିନି, ଏଇଠି ଗୋଟେ ଚାଲିଛି କମ୍ପାନୀ ରାଜନୀତି, ଯିଏ ଯାହାକୁ ପଇସା ଦିଆଗଲା କୁହାଯାଉଛି ଠିକ ଅଛି।
କଥାରୁ
ମୁଁ କୌଣସି ଏମଏଲଏ ମନ୍ତ୍ରୀଙ୍କୁ ଆକ୍ଷେପ କରିବାକୁ ଚାହେଁ କିନ୍ତୁ ବ୍ୟୁରୋକ୍ରେସିରେ ଆମେ ଅତୀତରେ ବି ଦେଖିଛୁ ଶାସକ ଦଳର ଅନ୍ୟ
ବାବୁଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ରାଜ୍ୟ ସରକାର ରାଜ୍ୟ ସରକାରଙ୍କର କିଛି ଉପରିସ୍ଥ ଅଧିକାରୀ ମାନେ ପ୍ରୟାସ କରିଛନ୍ତି ଘରୋଇକରଣ ନାଁରେ, ସରକାରୀ ଉଦ୍ୟୋଗ ଘରୋଇକରଣ ନାଁରେ କିଛି ଘରୋଇ କମ୍ପାନୀକୁ ସହାୟତା ଦେବା ପାଇଁ। ଆମ ସହିତ ରହିଛନ୍ତି ସୁରେଶ ପୂଜାରୀ, ରହିଛନ୍ତି ବିଜେପିର ବରିଷ୍ଠ ନେତା। ସୁରେଶ ବାବୁ, ଆଜି ସ୍ପଷ୍ଟ କରୁଛି, ଯୋଉ ଖବର ଆମେ ଦେଖାଉଛୁ ଏଥିରେ ସ୍ପଷ୍ଟ କରୁଛି ଘରୋଇକରଣ ନାଁରେ ହେଇଛି ଘୋଟାଲା। କେବଳ ସେତିକି ନୁହଁ, ଗୋଟେ ବିଭାଗର ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କ କଥାକୁ ମଧ୍ୟ ପବ୍ଲିକ ଆଉ ଗୋଟେ ବିଭାଗ ଏବଂ ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ମଧ୍ୟ ଅଣଦେଖା କରୁଛି ଏବଂ ଏକ ଠକ କମ୍ପାନୀକୁ ଆହୁରି ଠକାମି କରିବା ପାଇଁ, ଜାଲିଆତି କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରୟାସ, ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରୁଛି। ସୁରେଶ ବାବୁ।
ଦେଖନ୍ତୁ, ପଞ୍ଚାନନ ବାବୁ ଯୋଉ କଥା ଉଲ୍ଲେଖ କରୁଥିଲେ ପ୍ରକୃତରେ ଚାରିଟା ଚିନି କଳ ବାବଦରେ, କୋଇନ୍ସିଡେଣ୍ଟାଲି ଯୋଉ ବରଗଡ଼ର ଚିନି କଳ କଥା ଉଲ୍ଲେଖ କରୁଥିଲେ, ମୋର ତ ଜନ୍ମ ମାଟି ସେଇଟା, ମୋ ପିତୃପୁରୁଷର ଜାଗା ସେଇଟା ଏବଂ ବାସଚ୍ୟୁତ ହେଇକିରି ଆମେ ପ୍ରକୃତରେ ସେ ସମୟରେ ବରଗଡ଼ରୁ ଏଠକୁ ସମ୍ବଲପୁରକୁ ଆସିଥିଲୁ। ଇଏ ଦେଖନ୍ତୁ, ଆପଣ ଯୋଉ କଥା ଉଠଉଛନ୍ତି, ଦେଖନ୍ତୁ, ସେ ସମୟରେ ମୋର ମନେ ପଡୁଛି ଯେ କେବଳ ଏଇ ଯୋଉ ବାଲାଜୀ ଚିନି କଳ କଥା ନୁହଁ, ସେ ସମୟରେ ଗୁଡ଼ିଏ ଭଳିଆ ସରକାରୀ ଉଦ୍ୟୋଗକୁ ଘରୋଇକରଣ କରିବା ନାଁରେ ଠକ କମ୍ପାନୀ ମାନଙ୍କ କୁ ଟେକି ଦିଆଗଲା। ମୋର ଯାହା ମନେ ପଡୁଛି ଯେ ଇଏ ଚିନିକଳ, ବଡ଼ମ୍ବା ଚିନିକଳ ବାବଦରେ ମଧ୍ୟ ମୋ ଦୃଷ୍ଟିକୁ କିଛି ଲୋକ ଆଣିଥିଲେ। ସେ ସମୟରେ ଆମେ ମେଣ୍ଟ ସରକାରରେ ଥିଲୁ।
ଏବଂ ମୋର ଭାରତୀୟ ଜନତା ପାର୍ଟିରେ ସେ ସମୟରେ ଦଳରେ ମୋର ଦାୟିତ୍ୱ ଥିଲା, 5-6 ବେଳର କଥା ଏଇଟା। ଏବଂ ତା ସେ ସମୟରେ ଆଉ ଦୁଇ ଚାରିଟା କମ୍ପାନୀ ବାବଦରେ ମଧ୍ୟ ଘରୋଇକରଣ ବିଷୟ ନେଇକରି ମୋ ପାଖକୁ ଆପତ୍ତି ଆସିଥିଲା ଲୋକମାନଙ୍କର। ସେଥିରୁ ଗୋଟିଏ ଆପଣଙ୍କ ଟିଭିରେ ଆପଣ ଥରେ ଦେଖେଇଥିଲେ, ହୀରାକୁଦ, ସମ୍ବଲପୁର ଜିଲ୍ଲାର ହୀରାକୁଦ ଶିଳ୍ପାଞ୍ଚଳ ଅଞ୍ଚଳର HIW ବୋଲିକି ଯେଉଁଟା ଗୋଟେ ଫେବ୍ରିକେସନ ୟୁନିଟ୍ ଥିଲା, ଆଇରନ୍ ଫେବ୍ରିକେସନ ୟୁନିଟ୍, ତାକୁ ମଧ୍ୟ ଗୋଟେ ବର୍ଷା ଫେବ୍ରିକ କମ୍ପାନୀକୁ, ଗୋଟେ ଲୁହା କମ୍ପାନୀର କାର୍ଯ୍ୟକୁ ଘରୋଇକରଣ କରିବା ପାଇଁ ଗୋଟେ ସୂତାକଳ କମ୍ପାନୀର ମାଲିକକୁ ଟେକି ଦିଆହେଇଥିଲା। ସେ ସମୟରେ ମୋର ମନେ ଅଛି, ମୁଁ ଆପତ୍ତି କରିଥିଲି ଏବଂ ମୁଁ ଏମାନଙ୍କର ଉଭୟ ବାଲାଜୀ ସୁଗର କୁହନ୍ତୁ କିମ୍ବା ବର୍ଷା ଫେବ୍ରିକ୍ସ କୁହନ୍ତୁ, ଏମାନଙ୍କୁ ୱେବସାଇଟରେ ଖୋଜିବା ପାଇଁ ଚେଷ୍ଟା କଲି। କ୍ରେଡିବୁଲ ଅର୍ଗାନାଇଜେସନ ଯଦି ହେବ, ୱେବସାଇଟରେ ଏମାନଙ୍କୁ ଆପଣ ପାଇବେ, ଅପଡେଟ୍ ଇନଫର୍ମେସନ ପାଇବେ। କିନ୍ତୁ ଏସବୁ ସଂସ୍ଥାର ୱେବସାଇଟରେ ମୁଁ ପାଇଲି ନାହିଁ ଏବଂ ତାଙ୍କର କ୍ରେଡିବିଲିଟି ମଧ୍ୟ ମୁଁ ଚେକ୍ କରୁଥିଲି ୱେବସାଇଟରେ। ସେ ମୋତେ ଲାଗିଲା ଯେ ଉଭୟ କମ୍ପାନୀ ଠକ। ଏବଂ ଇଏ ବାବଦରେ ମୋର ଯୋଉ ଇନଫର୍ମେସନ ଥିଲା, ସେ ଇନଫର୍ମେସନକୁ ତତ୍କାଳୀନ ସରକାରର ଯେଉଁମାନେ ଅଧିକାରୀ ଥିଲେ ସେମାନଙ୍କୁ ମଧ୍ୟ ମୁଁ କମ୍ୟୁନିକେଟ କରିଥିଲି ଏବଂ କହିଥିଲି ଯେ ଏଇଟା ଆପଣ କରନ୍ତୁ ନାହିଁ, ଏମାନଙ୍କର ଉଦ୍ଦେଶ୍ୟ ମନ୍ଦ ଅଛି, ଏମାନେ ଆପଣଙ୍କର ଏଇ ଯୋଉ ଘରୋଇକରଣ କରିବା ପାଇଁ ଚାହୁଁଛନ୍ତି, ଆପଣ ସରକାର ଚଳେଇ ପାରିଲେ ନାହିଁ, ଯଦି ଅନ୍ୟ କୌଣସି ଘରୋଇ ସଂସ୍ଥା ଚଳେଇ ପାରେ, କିନ୍ତୁ ଯେଉଁମାନଙ୍କ ବାବଦରେ ଆପଣ ଚିନ୍ତା କରୁଛନ୍ତି, ଇଏ କମ୍ପାନୀ ସବୁ ଠକ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଯୋଗାଯୋଗ କରିପାରୁନୁ। ପଞ୍ଚାନନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ଦାମୋଦର ବାବୁ କହିଛନ୍ତି, ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଏଠି ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରେ ଚାଲିଛି ସରକାର, ନା ତ ବିଭାଗୀୟ ମନ୍ତ୍ରୀ, ଯୋଉ ଯୋଉ ବିଭାଗ ରହିଛି ସେ ବିଭାଗୀୟ ମନ୍ତ୍ରୀ ବା ଅଧିକାରୀଙ୍କ ଅଧୀନରେ ନାହିଁ ସମ୍ପୃକ୍ତ ବିଭାଗ। ଯାହା ନିଷ୍ପତ୍ତି ନିଆଯାଉଛି ବାହାର ନିଆଯାଉଛି ଏବଂ ଦାମବାବୁଙ୍କ ଅସହାୟତା ସ୍ପଷ୍ଟ କରୁଛି।
ନାଇଁ, ମୁଁ ତାଙ୍କର ଅସହାୟତା ବୋଲି ତ ଭାବିବି ନାହିଁ। ମୁଁ ତାଙ୍କୁ ଅନେକ ଧନ୍ୟବାଦ ଦେବି ଯେ ସେ ମନ୍ତ୍ରୀ ଥାଇକରି ମଧ୍ୟ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଆପଣଙ୍କର କଥାର ୟାକୁ ଆଧାର କରିକରି କୁହନ୍ତୁ, ଯେପରି ଭାବରେ କୁହନ୍ତୁ, ସେ ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ବିଭାଗ ଏକଥା ଜଣେଇଲା ପରେ ମଧ୍ୟ ଗୋଟେ ସେକ୍ରେଟାରୀ, ଚିଫ ସେକ୍ରେଟାରୀ ଅଧ୍ୟକ୍ଷତାରେ ଗୋଟେ କମିଟି ବା ଉଚ୍ଚସ୍ତରୀୟ କମିଟି ବସିକିରି ସେ ୟାଙ୍କର ମନ୍ତ୍ରୀଙ୍କର ଏଇ ମନ୍ତବ୍ୟ ବା ସରକାରଙ୍କର ଏଇ ନିଷ୍ପତ୍ତିକୁ ସେ ଆଉ ଗୋଟେ ଢଙ୍ଗରେ ତାକୁ ନେଇଗଲେ। ଏବଂ ପ୍ରଫୁଲ୍ଲ ବାବୁ ଯାହା କହୁଛନ୍ତି, ତିନି ତିନିଟା ଘଟଣା ପ୍ରମାଣ କରୁଛି ଏଥିରେ ନିଶ୍ଚିତ ଭାବରେ ସରକାରଙ୍କର ଏବଂ ସରକାରୀ ମୁଖ୍ୟର, ଯେହେତୁ ସେମାନଙ୍କର ଏତେ ସାହସ ହବ ନାହିଁ, ମୁଁ ମନା କରୁନି। ଯେତେବେଳେ ଡକ୍ଟର ରାଉତ ଭଳି ଜଣେ ଯୋଗ୍ୟ କୋଅପରେଟିଭ ମିନିଷ୍ଟର ଆକୁ ବିରୋଧ କରିକିରି କହୁଛନ୍ତି, ନିଶ୍ଚିତ ଭାବରେ ଆଉ ଜଣେ କିଏ ଉପରେ ଅଛନ୍ତି ସେଇ ସରକାରୀ ମୁଖ୍ୟ। ମୁଁ ଯଦି କହିବି ଦାମବାବୁ ହୁଏତ ରାଗି ଯାଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯଦି ଏଥିରେ ପଛରେ ପ୍ରୋତ୍ସାହନ ନଥାନ୍ତା, ତାହେଲେ ସେ ଚିଫ ସେକ୍ରେଟାରୀ, ସେ ସେକ୍ରେଟାରୀ ମାନଙ୍କର ଏତେ ସାହସ ହବ ଯେ ମନ୍ତ୍ରୀଙ୍କର ଏ କାର୍ଯ୍ୟକୁ ଏଡ଼େଇ ଦେଇକରି ସେ ସମସ୍ତ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ପକେଇ ରଖିବେ? ଅସମ୍ଭବ କଥା ଇଏ। ମୁଁ କେବେ ବିଶ୍ୱାସ କରିବି ନାହିଁ ଯେ ମୁଖ୍ୟମନ୍ତ୍ରୀ, କାରଣ ମୁଁ ଦାମବାବୁଙ୍କ ଭଳି ଜଣେ ଯୋଗ୍ୟ ମନ୍ତ୍ରୀଙ୍କୁ ଫାଙ୍କି ଦେବା ଭଳିଆ ଅଫିସର କେବଳ ସେତିକିବେଳେ ଉପୁଜିବ ଯେତେବେଳେ
ତା ପଛରେ ମୁଖ୍ୟମନ୍ତ୍ରୀଙ୍କର ରହିବ ପ୍ରୋତ୍ସାହନ।
ନିଶ୍ଚୟ ଥିବ, ହାତ ଥିବ। ନଥିଲେ ମୁଁ ଏଣିକରି ଇଏ କଥାଟିକୁ ଆହୁରି ଅଧିକ ଇନଭେଷ୍ଟିଗେସନ ଦରକାର, ବର୍ତ୍ତମାନ ଦରକାର ପଡ଼ିଲାଣି। ଖାଲି ଅଫିସରଙ୍କ ଉପରୁ କାଦୁଅ ଫୋପାଡ଼ି ଦେଇକରି
ପୁରା ପ୍ରକରଣ କିଏ କିଏ ରହିଛନ୍ତି, ଏକଦମ ତୃତୀୟ ମହଲାର ସମ୍ପୃକ୍ତି ମଧ୍ୟ ଆସୁଛି। ଜଗେଶ୍ୱର ବାବୁ ଆମ ସହିତ ରହିଛନ୍ତି। ଜଗେଶ୍ୱର ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ସେ ସମୟରେ ଯେତେବେଳେ ଏଭଳି ଏକ କୋଅପରେଟିଭ ଚିନି କଳକୁ ବିକ୍ରି କରିବାର ଯେତେବେଳେ ଯୋଜନା ହେଲା, ସେ ସମୟରେ ଆପଣ ଏହାକୁ ସମର୍ଥନ କରିଥିଲେ ନା ନାହିଁ? ସେତେବେଳେ ଆପଣ ସରକାର ଭରପୁର ଥିଲେ ଏବଂ ସମବାୟ ସଂସ୍ଥା ସହିତ ମଧ୍ୟ ଜଡ଼ିତ ଥିଲେ। ଜଗେଶ୍ୱର ବାବୁ।
ମୁଁ ପ୍ରାଇଭେଟାଇଜେସନର ସପକ୍ଷରେ ନଥିଲି। ଯେହେତୁ ସେଇଟା କୋଅପରେଟିଭରେ ଚାଲୁଥିଲା, କୋଅପରେଟିଭ ଫୋଲ୍ଡ ଭିତରେ ରହିବା ଉଚିତ ବୋଲିକି ମୁଁ ସବୁବେଳେ ଫାଇଟ୍ କରି ଆସିଥିଲି। ଏବଂ ସେଇଥିପାଇଁ ସେତେବେଳେ ଆମେ ଗୋଟେ ବିଜୟାନନ୍ଦ ସମବାୟ ଚିନିକଳ ଆମେ ଗଠନ କରିସାରିଥିଲୁ ଏବଂ ସିଏ ମଧ୍ୟ ସେଥିପାଇଁ ପାର୍ଟିସିପେଟ୍ କରିଥିଲା। କାରଣ ଆମର ଯେଉଁ କନସେପ୍ଟ ପାର୍ଟିସିପେଟରୀ ମ୍ୟାନେଜମେଣ୍ଟ ହେବା କଥା, ଯାହାକୁ ବର୍ତ୍ତମାନ ଆପଣ PPP model ବୋଲି କହୁଛନ୍ତି, ତେଣୁ ସିଏ ହେଉଛି କୋଅପରେଟିଭ ମଡେଲ, ପାର୍ଟିସିପେଟରୀ ମ୍ୟାନେଜମେଣ୍ଟ। ଯଦି ଲୋକଙ୍କର ପାର୍ଟିସିପେସନ ନ ରହିବ, ତାହେଲେ ସେଟା ଉନ୍ନତି ହେଇପାରିବ ନାହିଁ। That is the cooperative the best model. ବର୍ତ୍ତମାନ ମଧ୍ୟ ସମୟ ଅଛି, ଯେହେତୁ ସେ ଠିକଣା ଭାବରେ ସମସ୍ତ ଋଣ ପରିଶୋଧ କଲେ ନାହିଁ ବା ଯେତିକି ଟଙ୍କା ନେଇଥିଲେ ଦେଲେ ନାହିଁ, ଏବେ ମଧ୍ୟ ଯେହେତୁ ସରକାର ଖୁବ୍ ବଡ଼ ଆକାରରେ ଗୋଟେ ଇଣ୍ଟରନ୍ୟାସନାଲ କୋଅପରେଟିଭ ଇୟର ପାଳନ କଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଖୁବ୍ ଲମ୍ବା ଭାଷଣରେ କହିଲେ ଯେ ମୁଁ ବର୍ତ୍ତମାନ କୋଅପରେଟିଭ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବି ଏବଂ ଉପରକୁ ଉଠେଇବି। ତେଣୁ ବର୍ତ୍ତମାନ ସମୟ ଆସିଛି ପୁଣି ଥରେ କୋଅପରେଟିଭକୁ ରିଭାଇଭ କରିବା ଏବଂ ତାକୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବା। କେବଳ ସେତିକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଇନ ଯୋଉ ତାଙ୍କର ଆଇନ କରିଛନ୍ତି, ଓଲ୍ଡ ଆକ୍ଟ, 1962 ଆକ୍ଟ, ସେଥିର ସେକ୍ସନ 40 ମଧ୍ୟ କହୁଛି that the state government shall have the, ତା ପାଖରେ ରହିବ ଯଦି it is his right, it is ତାର ଅଧିକାର ଭୁକ୍ତ ଯେ ସମସ୍ତ ସମବାୟର ଉନ୍ନତିକରଣ କରିବା ହେଉଛି ଏହାର ହେଉଛି କର୍ତ୍ତବ୍ୟ। କାହାର? ରାଜ୍ୟର କର୍ତ୍ତବ୍ୟ, ପ୍ରଦେଶର କର୍ତ୍ତବ୍ୟ, କିନ୍ତୁ କରୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଏବେ ମଧ୍ୟ ଯୋଉ ବର୍ତ୍ତମାନ
ଜଗେଶ ବାବୁ, କାହିଁକି କରୁନାହାନ୍ତି ତାର ପ୍ରମାଣ ଆମେ ଖବର ଦେଖାଉଛୁ ଯେ କୋଉ କୋଉ ଭାବରେ ସମ୍ପୃକ୍ତି ରହିଛି ଅସାଧୁ ମେଣ୍ଟର ଏବଂ କୋଉ କୋଉ ଭାବରେ ସେମାନେ ଜାଲିଆତି କରୁଛନ୍ତି, ସେଇଥିପାଇଁ ହିଁ କରୁନାହାନ୍ତି ରାଜ୍ୟ ସରକାର। ଆମର ଅଛନ୍ତି ଶରତ ମିଶ୍ର ଅଛନ୍ତି ପ୍ରବକ୍ତା ବା ବଡ଼ମ୍ବା ଚାଷୀ କୃଷକ ସମାଜର ସଭାପତି ଅଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଦାମୋଦର ବାବୁ କହିଲେ ଯେ ଯେହେତୁ ସମ୍ପୃକ୍ତ କମ୍ପାନୀ ବାଲାଜୀ ଇଣ୍ଡଷ୍ଟ୍ରି ହାଇକୋର୍ଟକୁ ଚାଲି ଯାଉଥିଲା, ହାଇକୋର୍ଟର ଆଣ୍ଟିସିପେଟରୀ ବେଲ୍ ଏବଂ ଆଣ୍ଟିସିପେଟରୀ ଅର୍ଡର ନେଇକି ଆସୁଥିଲା ତା ଫେଭରରେ, ଯେଉଁଥିପାଇଁ କି ସମବାୟ ବିଭାଗ ବା ରାଜ୍ୟ ସରକାର ଚୁପ୍ ବସିଥିଲେ। କିନ୍ତୁ ଏଟା ସବୁଦିନ ପାଇଁ ନଥିଲା। ରାଜ୍ୟ ସରକାର ଚାହିଁଥିଲେ ଏ ବାବଦରେ କାଉଣ୍ଟର କେସ୍ କରିପାରିଥାନ୍ତେ, ପ୍ରେସ କୋର୍ଟକୁ ଯାଇପାରିଥାନ୍ତେ।
ହଁ, ନିଶ୍ଚିତ ସେ ଅବଜେକ୍ସନ ବି କରିକିରି ସେ କେସ୍ଟାକୁ ମଧ୍ୟ ମାନେ ଇଏ ଆଉଥରେ ମଧ୍ୟ ବିଚାରକୁ ନେଇଥାନ୍ତେ ଏବଂ ତାକୁ ମଧ୍ୟ ସୁପ୍ରିମକୋର୍ଟକୁ ମଧ୍ୟ ଚ୍ୟାଲେଞ୍ଜ କରିଥାନ୍ତେ, କିନ୍ତୁ କିଛି କଲେନି। ତେଣୁ ଅପରାଧୀର ଆଗକୁ ଆଗକୁ ଫେର ଅପରାଧ କରିବାର ବଢି ଚାଲିଲା। ତେଣୁ ସେ ଯୋଉ ବଢି ଚାଲିଲା ସେଇଟାକୁ ମଧ୍ୟ ସେ ରୋକିଲେନି। ତେଣୁ ସେଇଟାକୁ ମୁଁ ଭାରି ଦୁଃଖ ପ୍ରକାଶ କରୁଛି ଯେ ଓଡ଼ିଶା ସରକାର ଜଣେ ମାନେ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ମନ୍ତ୍ରୀ ହେଇ ଏବଂ ସିଏ ସବୁବେଳେ ଲୋକମାନଙ୍କ ପାଇଁ ଏବଂ ଲୋକଙ୍କର ସେବାରେ ମଧ୍ୟ ବିନିଯୋଗ ହେଇ ସିଏ ମଧ୍ୟ ଯଦି ଏଇଭଳି ବର୍ତ୍ତମାନ ଯଦି କୋଅପରେଟିଭ ସଂସ୍ଥା ଗୁଡ଼ିକ
କିନ୍ତୁ କାର୍ଯ୍ୟରେ ନୁହଁ, ଯାହାକି ଦର୍ଶାଉଛି।
ତେଣୁ ଏଇଟା ମତେ ଭାରି ଦୁଃଖ ଲାଗୁଛି।
ଏକଦମ ଦାମୋଦର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆପଣଙ୍କ ବିରକ୍ତିର କାରଣ ଅସହାୟତା ବୋଲି ଜଣାପଡୁଛି। ଏଠି କଥା ଉଠୁଛି, ହାଇକୋର୍ଟକୁ ଗଲେ ବାଲାଜୀ ଇଣ୍ଡଷ୍ଟ୍ରିଜ କାହିଁକି? ରାଜ୍ୟ ସରକାର ଆଡଭୋକେଟ ଜେନେରାଲ ଅଛନ୍ତି, ବ୍ୟାଟେରୀ ଅଫ ଲୟର୍ସ ଅଛନ୍ତି, କାହିଁକି ଏହା ବିରୁଦ୍ଧରେ ମଧ୍ୟ ଆପଣ କାଉଣ୍ଟର କରିପାରିଥାନ୍ତେ? ଏକ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କର ମଧ୍ୟ ଓକିଲ ରହିଛନ୍ତି, କାହିଁକି ରାଜ୍ୟ ସରକାର ଏଭଳି ଠକାମି ଆଉ ଜାଲିଆତି ବିରୋଧରେ ଆପଣଙ୍କ ବିଭାଗ ସୁପ୍ରିମକୋର୍ଟକୁ କାହିଁକି ଗଲା ନାହିଁ? ଚୁପଚାପ କାହିଁକି ବସିଲେ? ସବୁଠାରୁ ବଡ଼ ପ୍ରଶ୍ନ।
ଶୁଣନ୍ତୁ, ପଞ୍ଚାନନ ବାବୁ କହୁଥିଲେ 89 ମସିହା ପର୍ଯ୍ୟନ୍ତ ସେ ଆପଣ ନିଜେ ଶୁଣିଲେ, ଶରତ ବାବୁ କହିଲେ କେବେ ବୋର୍ଡ ଅଫ ଡାଇରେକ୍ଟର ମିଟିଂ ବସିନଥିଲା ଏବଂ ସେ ସଂସ୍ଥା ଅଚଳ ଅବସ୍ଥାରେ ଥିଲା। ସ୍ୱସ୍ତି କ'ଣ ଶକ୍ତି ସୁଗାର ଗୋଟେ ଘରୋଇ ସଂସ୍ଥାକୁ ତାକୁ ମ୍ୟାନେଜମେଣ୍ଟ ଦାୟିତ୍ୱ ଦିଆଗଲା। ସରକାରଙ୍କ ସହିତ ନିର୍ଦ୍ଦିଷ୍ଟ ଚୁକ୍ତିନାମା ହେଇଥିଲା। ଶକ୍ତି ସୁଗାର ସେ ଚୁକ୍ତିନାମାକୁ ପୂରଣ କଲା ନାହିଁ। ଅପରପକ୍ଷରେ ବଡ଼ମ୍ବା ସୁଗାର ମିଲୁ ତାର ଯାହା କଲା ଲାଭ ନେଲା, କିନ୍ତୁ ସରକାରଙ୍କୁ ପ୍ରାପ୍ୟ ଦେଲା ନାହିଁ। ପରେ ପୁଣି ସରକାର ତାକୁ ଆଣିଲେ, ସେ କୋଅପରେଟିଭ ସଂସ୍ଥା ଚଲଉ ବୋଲି କହିଲେ, କିନ୍ତୁ କୋଅପରେଟିଭ ସଂସ୍ଥା ଚଲେଇଲା ବେଳକୁ ତାର ଲାଇବିଲିଟି ଏତେ ବେଶୀ ହେଇଯାଇଥିଲା, ସେଥିପାଇଁ ତାକୁ ଘରୋଇକରଣ କରିବା ପାଇଁ ତାକୁ ବିକ୍ରି କରିଦିଆଗଲା। ବିକ୍ରି କଲାବେଳେ କ'ଣ ହେଇଛି ନ ହେଇଛି ଆମର ବର୍ତ୍ତମାନ କହୁଥିଲେ ସୁରେଶ ପୂଜାରୀ, 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ କୋଅପରେସନ ବିଭାଗଟି ତାଙ୍କରି ଦଳ ଦାୟିତ୍ୱ ଥିଲା, ମିଳିତ ସରକାର ଥିଲା। ତେଣୁ ସେ ଯେ ଜାଣିନାହାନ୍ତି କହୁଛନ୍ତି, ଇଏ ଏକ ଅସମ୍ଭବ କଥା। ଏବଂ ସେତେବେଳେ ତାକୁ ବିକ୍ରି କରାଗଲା। ବିକ୍ରି କଲା ପରେ ଯେତେବେଳେ ଜଣାପଡ଼ିଲା ଏଇସବୁ ଘଟଣା ହେଇଛି, ମୋତେ ସବୁଠୁ କଷ୍ଟ ଲାଗିଲା ସେ ଭଦ୍ରଲୋକ ହାଇକୋର୍ଟରେ ଯେଉଁ ପିଟିସନ ଦାୟର କଲେ, ତା ଦେହରେ ଦେବୀ ବିଶ୍ୱଙ୍କ ବିରୁଦ୍ଧରେ ଗୁଡ଼ାଏ ଅଯଥା ଆରୋପ ଆଣିକରି ସୃଷ୍ଟି କରିଥିଲେ। ମୁଁ ତେଣୁ ତାକୁ ତର୍ଜମା କରିକି ଦେଖିଲି, ଜଣେ ରେଜିଷ୍ଟର କୋଅପରେଟିଭ ସୋସାଇଟି, ସେ ତାକୁ ନୋ ଅବଜେକ୍ସନ ଦେଇକି ତାକୁ 16 କୋଟି ଟଙ୍କା ସରକାରୀ ସମ୍ପତ୍ତି ଉପରେ ଋଣ କରାଇଦେଲେ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାରୀ ଆଦେଶ ହେଲା। ମୁଁ ସେତେବେଳେ ଆଦେଶ ଦେଇଥିଲି, କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏବଂ ତା ପୂର୍ବରେ କ'ଣ କ'ଣ କରିବାକୁ ହେବ ଯେତେବେଳେ କରାଯାଇଥିଲା, ସେତେବେଳେ ଗୋଟେ ନିଷ୍ପତ୍ତି ହେଲା ଆକୁ ଗୋଟେ ଉଚ୍ଚସ୍ତରୀୟ ମିଟିଂ କମିଟି କରି ଆକୁ ତର୍ଜମା କରୁ। ଉଚ୍ଚସ୍ତରୀୟ କମିଟି ଯୋଉ ହେଲା, ସେ 1, 2, 3, 4 କରିକି ଯୋଉ ରିପୋର୍ଟ ଦେଲେ ସେଇଟାକୁ ସରକାର ଗ୍ରହଣ କଲେ। କିନ୍ତୁ ସେଇ ଯାହା ରିପୋର୍ଟ ଦେଇଥିଲେ ସେଇ ରିପୋର୍ଟଟାକୁ 2010ରୁ ଆଜି 2013 ଭିତରେ କ'ଣ କାର୍ଯ୍ୟକାରୀ କରାହେଇନଥାନ୍ତା? ତାକୁ ଡିଲେ ଯାଇ କରାହେଇଛି। ସବୁ କଥାଟା ହଉଛି, ଯେହେତୁ ଆମେ ସରକାରରେ ଅଛୁ, ଯେ ଯାହା କଲେ ମଧ୍ୟ, ଯିଏ ଦୋଷ କଲେ ମଧ୍ୟ ଆପାତତଃ ଭାବରେ ସରକାରଙ୍କୁ ଦାୟୀ କରାଯାଏ, କରୁଛନ୍ତି, ମୋର ସେଥିରେ ଦୁଃଖ ନାହିଁ। କିନ୍ତୁ ତାର ବାସ୍ତବ ଚିତ୍ରଟା ଜାଣିବା କଥା।